ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଅମୃତ କଥାର ଆଉ ଏକ ସୁନ୍ଦର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଏ ଦୁନିଆରେ ମଣିଷ ସବୁବେଳେ ପରର ଦୋଷ ଦେଖିଥାଏ। ପରର ଦୋଷ ଦେବାକୁ ସେ ଖୁବ୍ ନିଜକୁ ନିର୍ଦ୍ଦୋଷୀ ବୋଲି ପ୍ରମାଣିତ କରିବାକୁ ସେ ସବୁବେଳେ ଚେଷ୍ଟା କରୁଥାଏ ଏବଂ ସେ ସବୁବେଳେ ଚେଷ୍ଟା କରେ, ମୁଁ ଦୁନିଆରେ ଠିକ, ଆଉ ସବୁ ଦୁନିଆରେ ଯେତେ ଭୁଲ। ଏଇଭଳି ଏକ ସୁନ୍ଦର କାହାଣୀକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଏ ସୁନ୍ଦର କାହାଣୀଟି, ଆଜିର ଶ୍ରେଷ୍ଠ କାହାଣୀର ଶୀର୍ଷକ ହେଉଛି ନିଜକୁ ଚିହ୍ନିବେ କିପରି, ନିଜକୁ ଜାଣିବେ କିପରି। କାହିଁକି ଆମେ ନିଜ ଦୋଷକୁ ଆମେ ଦେଖିପାରନ୍ତି ନାହିଁ? କାହିଁକି ଆମେ ନିଜର ଦୁର୍ବଳତାକୁ ଆମେ ଦେଖିପାରନ୍ତି ନାହିଁ? ସବୁବେଳେ ଅନ୍ୟର ଦୋଷ ଆମେ ଦେଇଥାନ୍ତି। ଆଶା କରେ ଏ କାହାଣୀଟି ବହୁତ ଶିକ୍ଷଣୀୟ କାହାଣୀଟି ଆପଣମାନଙ୍କ ନିଶ୍ଚୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ କାହାଣୀକୁ ଯିବା। କାହାଣୀକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ। ଆପଣମାନେ ଏପର୍ଯ୍ୟନ୍ତ ଅମୃତ କଥାକୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି, ଯାହାଫଳରେ ଅମୃତ କଥା ଆଜି ଧୀରେ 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 ଆଗକୁ ଯିବାରେ ଲାଗିଛି। ଆଶା କରେ ଏଇଭଳି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏଇଭଳି ଆମ ପଛରେ ଥିବ। ଏବଂ ଏ କାହାଣୀ ଯେଉଁ କହୁଛି, ଆପଣ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯାହାଦ୍ୱାରା କି ତାହା ଆମକୁ ଆହୁରି ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିବୁ ବା ସହାୟକ ହେବ। ଏବେ ଆସନ୍ତୁ ଦେଖିବା ଆଜିର କାହାଣୀ, ନିଜ ଦୋଷକୁ ଜାଣିବେ କିପରି। ଥରେ ଜଣେ ସେଠ ଜଣେ ଯାଇ ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁଙ୍କ ପାଖରେ ଯାଇ ପହଞ୍ଚିଲେ ଯେ କ'ଣ, କାହିଁକି ଆସିଛ, କାରଣ କ'ଣ? ସେଠ ଜଣକ କହିଲେ, ସାଧୁ ମହାରାଜ, ମୁଁ କ'ଣ କରିବି, ମତେ ସବୁବେଳେ ଗୋଟେ କେମିତି ଗୋଟେ ଭଲ ଲାଗୁନି, ଯାହା କୁହନ୍ତି ମୁଁ ସବୁବେଳେ ଈର୍ଷା ପରାୟଣ ହେଉଛି, ମୋ ଦୋଷ ମତେ କିଛି ଦେଖାଯାଉନି, ଉପାସନାରେ ମୋ ମନ ଲାଗୁନି, ଈଶ୍ୱର ଭକ୍ତି ମୋ ପାଖକୁ ଆସୁନି, କାରଣ କ'ଣ? ସାଧୁ ହସିଦେଲେ ଏବଂ ସାଙ୍ଗରେ ନେଇ ଆସିଲେ। ସାଙ୍ଗରେ ନେଇ ଆସିଲେ, ଗୋଟେ ବିରାଟ କାଚ ଘରେ ତାଙ୍କୁ ପୁରେଇ ଦେଲେ ସେଠକୁ। କହିଲେ, ଦେଖିଲ, ବାହାର ସବୁ ଜିନିଷ ତମକୁ ଠିକ ସେ ଦେଖାଯାଉଛି ନା? ସେଠ ହସିଲେ, କହିଲେ, ହଁ, ମତେ ସବୁ ଜିନିଷ ଦେଖାଯାଉଛି, ମୁଁ ତ ପୁରା ଭଲ ଭାବରେ ଦେଖିପାରୁଛି। ତାପରେ ସେଠ ହସି ତାଙ୍କ ସାଧୁ ନେଇ ଆସିଲେ, ଆଉ ଗୋଟେ ରୂପାର ପାତିଆ ଆଗରେ ତାଙ୍କୁ ଛିଡ଼ା କରେଇଦେଲେ। ରୂପାର ପାତିଆ ଆଗରେ ଛିଡ଼ା କରେଇଦେଲେ ଏବଂ ସେ ରୂପାର ପାତିଆ ପାଖରେ ଛିଡ଼ା ହେଇ କହିଲେ, ଦେଖିଲ, ବାହାରେ କ'ଣ ଦେଖାଯାଉଛି? ସେ ଦେଖିଲେ ବାହାରେ, କହିଲେ, ଆଜ୍ଞା, ମତେ କିଛି ଏଥିରେ ଦେଖାଯାଉନି, ମୁଁ କିଛି ଜାଣିପାରୁନି, କେବଳ ମୁଁ ମତେ ହିଁ ଦେଖିପାରୁଛି, ମତେ ବାହାର ଜିନିଷ କିଛି ଦେଖାଯାଉନି। ସେଠ ହସିଦେଲେ, ସାଧୁ ହସିଦେଲେ, କହିଲେ, ଏଇଠି ତ ରହିଛି କଥା। ଯେ ପର୍ଯ୍ୟନ୍ତ ତୁମେ ନିଜ କଥା ଚିନ୍ତା କରୁଥିବ, ଗର୍ବ ଅହଙ୍କାର ମନ ଭିତରେ ଥିବ, ତମେ ବାହାର କଥାକୁ ଶୁଣିପାରିବନି, ବାହାର ଲୋକଙ୍କର ଅବସ୍ଥାକୁ ତୁମେ ଦେଖିପାରିବନି। ଠିକ ଯେମିତି କାଚ ଭିତରେ ଥିଲ, ସ୍ୱଚ୍ଛ ଥିଲା କାଚ, ଯାହାଫଳରେ କାଚ ତୁମର ଦୃଶ୍ୟ ବା ତୁମର ଦୃଷ୍ଟି କାଚକୁ ଭେଦ କରି ଆର ପାଖକୁ ଚାଲିଗଲା ଏବଂ ବାହାର ପଟର ଦୃଶ୍ୟ ତୁମକୁ ଭଲ ଭାବରେ ଦେଖାଗଲା। ସେମିତି ତମେ ଯଦି ଯେ ପର୍ଯ୍ୟନ୍ତ ସ୍ୱାର୍ଥର ଚଷମା ନାଇଥିବ, କାଚ ପଛରେ, ଅଇନା ପଛରେ ଯେମିତି ଅଇନା ଦେଖିଲା ଭଳିଆ, ଅଇନାରେ ଦେଖିବେ ନିଜ ମୁହଁ ଦେଖାଯିବ, କିନ୍ତୁ କାଚରେ ଦେଖିବେ ନିଜ ମୁହଁ ଦେଖାଯିବନି, କାଚର ବିପରୀତରେ ଯାହା ଥିବ ତୁମକୁ ସେଇ ଜିନିଷ। କାହିଁକି ନା ଅଇନାର ପଛରେ ଏକ ପରଦା ଦିଆଯାଇଥାଏ, ଏକ ପରଳ ଲାଗିଥାଏ, ଯାହାଦ୍ୱାରା କି ସେ ପରଳ ହେଉଛି କ'ଣ ନା ନିଜକୁ ଦେଖିବାର। ସେମିତି ଆମ ହୃଦୟରେ ଦର୍ଶକ ବନ୍ଧୁ ଏମିତି ଏକ ପରଳ ଲାଗିଥାଏ, ଯାହାଫଳରେ ଯେ ପର୍ଯ୍ୟନ୍ତ ସେ ପରଳ ହେଉଛି କ'ଣ ନା ସ୍ୱାର୍ଥର ପରଳ, ଅହମିକାର ପରଳ, ଗର୍ବର ପରଳ, ଦମ୍ଭର ପରଳ। ମୁଁ ସବୁଠୁ ବଡ଼, ମୋର ସବୁଠୁ ବଡ଼ ସମ୍ପତ୍ତି ଅଛି, ମୁଁ ସବୁଠୁ ଶ୍ରେଷ୍ଠ, ମୁଁ ସବୁଠୁ ଜ୍ଞାନୀବାନ। ସେ ପର୍ଯ୍ୟନ୍ତ ଆପଣ କେବେ ଅନ୍ୟଙ୍କ କଥାକୁ ଶୁଣିପାରିବେନି, ଅନ୍ୟର ଦୁଃଖକୁ ଆପଣ ଜାଣିପାରିବେନି। ଠିକ କାଚରେ ଦେଖିଲା ଭଳି ଦେଖନ୍ତୁ, ମନ ସ୍ୱଚ୍ଛ କରିଦିଅନ୍ତୁ, ନିଜକୁ ଶୂନ କରିଦିଅନ୍ତୁ, ଅହଂଭାବ ଦୂରେଇ ଦିଅନ୍ତୁ, ଗର୍ବ ମନରୁ ହଟେଇ ଦିଅନ୍ତୁ, ଦେଖିବେ ସମସ୍ତଙ୍କର ଆର୍ତ୍ତନାଦ ଆପଣଙ୍କ, ସମସ୍ତଙ୍କର ଚିତ୍କାର ଆପଣଙ୍କ କାନରେ ଠୋ ଠୋ ହେଇ ବାଜିବ। ଆପଣ ଗରିବର ଦୁଃଖ କରିବା ପାଇଁ ଦୌଡ଼ିଯିବେ, ଦୁଃଖ ଦୂର କରିବା ପାଇଁ ଦୌଡ଼ିଯିବେ। ସେଠ ବୁଝିପାରିଲେ ଏବଂ ସାଧୁ କହିଲେ, ଆଜିଠୁ ତମେ ମନ ନିର୍ମଳ କର। ତମ ଭିତରେ ଯୋଉ ଅହଙ୍କାର ଅଛି, ଯୋଉ ଅଳିଆ କଚଡ଼ା ଅଛି, ଗର୍ବ ଅଛି, ଦମ୍ଭ ଅଛି, ଅହଙ୍କାର ଅଛି, ତାକୁ ସବୁ ଦୂରେଇ ଦେଇ ତମେ ଦେଖ ବାହାର ଦୁନିଆକୁ। ନିଶ୍ଚିତ ବାହାର ଦୁନିଆ ତୁମକୁ ସ୍ୱଚ୍ଛ।